ଯେତେବେଳେ ମୁଁ ଆଜି ମନେ ପକାଇବାକୁ ଚାହୁଁଛି, ଯେତେବେଳେ ପ୍ରଥମ ଉପନିର୍ବାଚନ ଥିଲା ବିଜେପୁରରେ, ସେତେବେଳେ ଯେଉଁ ପ୍ରକଳ୍ପ ଗୁଡ଼ିକ ନବୀନ ବାବୁ ଘୋଷଣା କରିଥିଲେ, ଯଦି ମୁହଁରେ ସାମାନ୍ୟ ଲଜ୍ଜା ସରମ ଥାନ୍ତା, ସରକାର ଏଭଳି ମିଛ ପ୍ରବଞ୍ଚନା ଲୋକଙ୍କ ସାଙ୍ଗରେ ତ ଅନ୍ତତଃ କରନ୍ତେ ନାହିଁ। ମୁଁ କହିବାକୁ ଚାହେଁ ଗୋଟିଏ କଥା ବହୁତ ସ୍ପଷ୍ଟ ଭାବରେ, ସେତେବେଳେ ଯେଉଁ ପ୍ରକଳ୍ପ ଗୁଡ଼ିକ ଘୋଷଣା କରିଥିଲେ, ସେ ପ୍ରକଳ୍ପ ଗୁଡ଼ିକ ଆଜି ପର୍ଯ୍ୟନ୍ତ ବି ଠିକ୍ ଢଙ୍ଗରେ ଆରମ୍ଭ ହୋଇପାରିଲାନି। 2020ରେ ଟେଣ୍ଡର ଫାଇନାଲାଇଜେସନ୍ ପର୍ଯ୍ୟନ୍ତ ଯାଉଛି। 3 ବର୍ଷ ଭିତରେ ରାଜ୍ୟ ସରକାର କରୁଥିଲେ କ'ଣ, ସେ କଥାର ଉତ୍ତର ରାଜ୍ୟ ସରକାର ପ୍ରଥମେ ଦେବା ଆବଶ୍ୟକତା ଅଛି। ସେଇଭଳି ଭାବରେ ଉପନିର୍ବାଚନ ଆସିଲେ ଲୋକଙ୍କ କଥା ମନେ ପଡ଼େ। ଉପନିର୍ବାଚନ ବେଳେ ଅନେକ ଗୁଡ଼ିଏ ମିଛ ପ୍ରତାରଣା, ମିଛ ପ୍ରବଞ୍ଚନାପୂର୍ଣ୍ଣ ପ୍ରତିଶ୍ରୁତି ଗୁଡ଼ିଏ ଦିଅନ୍ତି। ଯେଉଁ ନିଛକ ଗାଁ ସରପଞ୍ଚ ଲଢ଼ିଲେ ଯେଉଁଭଳି ଭାବରେ ଲୋକଙ୍କୁ ଭଲ ମନ୍ଦ 50 କଥା କହିକି ଲୋକ ନିର୍ବାଚନ ଲଢ଼ନ୍ତି, ଆଜି ନବୀନ ବାବୁ ସେଇ ଢଙ୍ଗରେ ନିର୍ବାଚନ ଲଢ଼ୁଛନ୍ତି। ଇଏ ବାସ୍ତବରେ ଓଡ଼ିଶାବାସୀ ଏ ଯେଉଁ ବିଜୁ ଜନତା ଦଳର ଚେହେରା, ତାଙ୍କ ନେତାଙ୍କର ଚେହେରା ଭଲ ଭାବରେ ଜାଣିସାରିଛନ୍ତି ଏବଂ ଯୋଡ଼ିକ ଯାକ ଉପନିର୍ବାଚନରେ, ତିର୍ତ୍ତୋଲ ହଉ କି ବାଲେଶ୍ୱର ହଉ, ଯୋଡ଼ିକ ଯାକ ଉପନିର୍ବାଚନରେ ଯଥାଯଥ ଯେଉଁଭଳି ଭାବରେ ଉତ୍ତର ଦେବା କଥା ଲୋକ ସେ ଉତ୍ତର ଦେବେ। କାହିଁ ଲୋକ ବିଜେପୁରରେ ୟାଙ୍କର ପରୀକ୍ଷା କରିସାରିଛନ୍ତି, ଏମାନେ ପ୍ରତିଶ୍ରୁତି କ'ଣ ଦିଅନ୍ତି ଏବଂ କେତେ ପରିମାଣରେ ତାକୁ ରଖନ୍ତି, ସେ କଥା ପୁରା ସ୍ପଷ୍ଟ ଚିତ୍ର ତାର ଲୋକ ଦେଖିସାରିଛନ୍ତି। ତେଣୁକରି ତାର ଉତ୍ତର ନିଶ୍ଚିତ ଭାବରେ ଯୋଡ଼ିଏ ଉପନିର୍ବାଚନରେ ଦେବେ।